ନଇଲେ ପୁଷ୍ପା ଗଲେ ଜେଲ୍। ଏହି କାରଣ ପାଇଁ ଷ୍ଟାଇଲିଶ ଷ୍ଟାର ଗଲେ ଜେଲ୍। ସେଦିନ ରାତିରେ କଣ ଥିଲା ଘଟଣା? କିପରି ଦୋଷୀ ହେଲେ ଅଲ୍ଲୁ ଅର୍ଜୁନ? ପରଦାରେ ନଉନଥିବା ପୁଷ୍ପାଙ୍କ ମୁଣ୍ଡ ନଇଁଗଲା ଅସଲି ଜୀବନରେ। ସେଦିନ ରାତିରେ କିଛି ଏପରି ଘଟିଥିଲା, ଯେଉଁଥିପାଇଁ ଜେଲ୍ କୋଠରୀ ଭିତରେ ବନ୍ଦୀ ହେବାକୁ ପଡ଼ିଲା ଷ୍ଟାଇଲିଶ ଷ୍ଟାର ପୁଷ୍ପା ରାଜକୁ। ତେବେ କଣ ଥିଲା ସେଦିନ ରାତିର ପୁରା ଘଟଣା, ଯେଉଁଥିପାଇଁ ଗିରଫ ହେଲେ ପୁଷ୍ପା? ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ତେବେ ପୁଷ୍ପା 2 ରିଲିଜର ପୂର୍ବଦିନ ସ୍କ୍ରିନିଂ ସମୟରେ ଘଟିଥିବା 35 ବର୍ଷୀୟ ମହିଳାଙ୍କ ମୃତ୍ୟୁକୁ ନେଇ ଏହି ମାମଲା ଥାନାରେ ରୁଜୁ ହୋଇଥିଲା। ବର୍ତ୍ତମାନ ପୋଲିସ ଅଲ୍ଲୁଙ୍କୁ ଚଞ୍ଚଲଗୁଡ଼ା ସେଣ୍ଟ୍ରାଲ ଜେଲକୁ ନେଇଛି। ବର୍ତ୍ତମାନ ଅଭିନେତା ଜାମିନ ପାଇଁ ହାଇକୋର୍ଟକୁ ଯିବେ। ସାରା ଦେଶରେ ଷ୍ଟାଇଲିଶ ଷ୍ଟାରଙ୍କ ଏହି ଗିରଫଦାରୀ ଏବେ ହଇଚଇ ସୃଷ୍ଟି କରିଛି। ଏଭଳି ସମୟରେ ପ୍ରଶ୍ନ ଉଠେ ଯେ ପ୍ରିମିୟର ସମୟରେ ମହିଳାଙ୍କ ମୃତ୍ୟୁ ହେଲା ଦଳା ଚକଟା ପାଇଁ, ତେବେ ଷ୍ଟାଇଲିଶ ଷ୍ଟାର କେମିତି ହୋଇଗଲେ ଦୋଷୀ? କେବଳ ଅଲ୍ଲୁ ଅର୍ଜୁନ କେଉଁ କାରଣ ପାଇଁ ଜେଲ୍ ଯିବେ? ତେବେ ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଭାରତୀୟ ନ୍ୟାୟ ସଂହିତାର ଧାରା 105 ଓ 118/1 ଅନୁଯାୟୀ ଗିରଫ କରାଯାଇଛି। ତେବେ ଏହି ଦୁଇ ଧାରା ଭାରତୀୟ ନ୍ୟାୟ ସଂହିତାର ଧାରା 105 ହତ୍ୟା ମାମଲାରେ ଦୋଷୀ ନ ହେବାର ଦଣ୍ଡ ଦେଇଥାଏ, ଯାହା ପ୍ରିମିୟର ସମୟରେ ମହିଳାଙ୍କ ମୃତ୍ୟୁ ପାଇଁ ଅଲ୍ଲୁ ଅର୍ଜୁନ ଭୋଗିବେ। ତେବେ ପ୍ରଶ୍ନ ଉଠେ, ପ୍ରିମିୟର ସମୟରେ ତ ଅନ୍ୟ କଳାକାର ମଧ୍ୟ ଥିଲେ, କେବଳ ଷ୍ଟାଇଲିଶ ଷ୍ଟାର କାହିଁକି ଗିରଫ ହେଲେ? ଯାହାକୁ ନେଇ ଏବେ ସିନେ ଜଗତରେ ଝଡ଼ ସୃଷ୍ଟି ହୋଇସାରିଛି। ଏହା ବାଦ ଅଲ୍ଲୁ ଅର୍ଜୁନଙ୍କ ନାମରେ ଭାରତୀୟ ନ୍ୟାୟ ସଂହିତାର ଧାରା 118/1 RW 3/5 ଅନୁଯାୟୀ ମଧ୍ୟ ମାମଲା ରୁଜୁ ହୋଇଛି। ଏହି ଧାରା ସ୍ୱେଚ୍ଛାକୃତ ଭାବରେ ଅନ୍ୟକୁ କ୍ଷତି କିମ୍ବା ଗମ୍ଭୀର କ୍ଷତି କରିବାକୁ ଦର୍ଶାଇଥାଏ। ତେବେ ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଗତକାଲି ପୋଲିସ ଗିରଫ କରିଥିଲା। ଏହାପରେ କୋର୍ଟ ଶୁଣାଣି ହୋଇ ବର୍ତ୍ତମାନ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ 14 ଦିନିଆ ରିମାଣ୍ଡରେ ଜେଲକୁ ନେଇଥିଲା। ଫଳରେ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇ ଜାମିନ ପାଇଛନ୍ତି। Bureau report, ONT news.